ରିଚା ପ୍ରଧାନର କିଡନାପ ପରେ 3 ଘଣ୍ଟା ପର୍ଯ୍ୟନ୍ତ ଏ ଲୋକ ଜଙ୍ଗଲ ଭିତରେ କ'ଣ କରୁଥିଲା? ଜଙ୍ଗଲ ଭିତରେ କ'ଣ କାମ ତାର? ୟେସ୍, ତମ ବେଡରୁମ୍ରୁ ରିଚା ପ୍ରଧାନର ମୋବାଇଲ ମିଳିଛି। ଆଜି ରିଚା ପ୍ରଧାନ ତାର ଲାଷ୍ଟ କଲ୍ ତାରି ମୋବାଇଲରୁ ଥାନାକୁ କରିଛି, ଯାହାର ରେକର୍ଡିଂ ଆଙ୍କ ପାଖରେ ଅଛି। ଅଫିସର, ସେ କଲ୍ ରେକର୍ଡ ଶୁଣେଇ ଦିଅ।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଇନ୍ସପେକ୍ଟର, ମୁଁ ରିଚା ପ୍ରଧାନ କହୁଛି। ପ୍ଲିଜ୍ ଇନ୍ସପେକ୍ଟର, ମୋତେ ହେଲ୍ପ କରନ୍ତୁ। ଅକ୍ଷୟ ପଟ୍ଟନାୟକ, ଅକ୍ଷୟ ପଟ୍ଟନାୟକ ମୋତେ ମାରିଦେବେ। ଇନ୍ସପେକ୍ଟର ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ, ମୋତେ ବଞ୍ଚାନ୍ତୁ।
ଅକ୍ଷୟ ବାବୁ, ଆପଣଙ୍କ ଉପରକୁ ଗୋଟେ ପରେ ଗୋଟେ ବିପଦ ଚାଲି ଆସୁଛି।
ଆଉ ସେ ଲୋକେସନରୁ ଯେତେବେଳେ ଅକ୍ଷୟ ପଟ୍ଟନାୟକକୁ ଗିରଫ କରାଗଲା, ରକ୍ତ ଜୁଡ଼ୁବୁଡ଼ କପଡ଼ା ବି ସେଠୁ ମିଳିଛି। ସେଇ କପଡ଼ାକୁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। କ'ଣ ଆଉ ପ୍ରମାଣ ଦରକାର?
ଦେଖନ୍ତୁ ସାର୍, ମୋ ସ୍ୱାମୀ ସକାଳୁ ସକାଳୁ କିଛି ମ୍ୟାଟରକୁ ନେଇ ଡକ୍ଟର ଆନନ୍ଦଙ୍କୁ ବୁଝେଇବା ପାଇଁ ଯାଇଥିଲେ। ଆପଣ ଯେତେବେଳେ ତାଙ୍କୁ ଆରେଷ୍ଟ କଲେ, ସେଠି ଡକ୍ଟର ଆନନ୍ଦ ଥିଲେ କି?
କ'ଣ କହିଲ? ଦେଖା କରିବା ପାଇଁ ବି ଦେଲେନି? କ'ଣ ସେମାନେ ସେଠି ଅକ୍ଷୟ ଭାଇକୁ ଟର୍ଚର କରୁଛନ୍ତି? ସେମାନେ ଦେଖା କରିବା ପାଇଁ ପରମିସନ୍ କାହିଁକି ଦେଉନାହାନ୍ତି? ଜଣେ ନୂଆ ସିନିୟର ଇନ୍ସପେକ୍ଟର ଆସିଛନ୍ତି। ଆଚ୍ଛା, ସେ ଗରମ ଦେଖାଉଛନ୍ତି ନାଇଁ? ତମେ ରୁହ, ମୁଁ ଏବେ DSP ସାର୍ଙ୍କୁ କଲ୍ କରିକି କଥା ହେଉଛି।
ମୁଁ କହୁଛି ମୋ ଘର ଉପରକୁ ବିପଦ ମାଡ଼ି ଆସୁଛି। ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ଏବେ କ'ଣ ହବ ପ୍ରଭୁ, କ'ଣ ହବ?
ଆକାଂକ୍ଷା, ତମେ ତ ଜାଣିଥିବ ତମ ଭାଇଙ୍କୁ ପୋଲିସ କାହିଁକି ଆରେଷ୍ଟ କରିଛି। ତମେ କାହିଁକି ମନ ଦୁଃଖ କରିଛ ଆକାଂକ୍ଷା? ବରଂ ମୁଁ ତ କହିବି ତମେ ଖୁସି ହବା କଥା। ଅକ୍ଷୟ ବାବୁ କାହିଁକି ଆରେଷ୍ଟ ହେଇଛନ୍ତି ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଶୁଣନ୍ତୁ।